ନିପା ଭାଇରସକୁ ନେଇ ବଢ଼ିଲା ଚିନ୍ତା। କଣ୍ଟାକ୍ଟ ଟ୍ରେସିଂରୁ ବାହାରିଲେ 1233 ଜଣ। ବିଭିନ୍ନ ରାଜ୍ୟକୁ ଚାଲି ଯାଇଛନ୍ତି ସନ୍ଦିଗ୍ଧ ଆକ୍ରାନ୍ତ। ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ। ହାଇ ରିସ୍କ କାଟାଗୋରୀରେ 352। ଭାରତରେ ବାଂଲାଦେଶୀ ଷ୍ଟ୍ରେନ୍ ଥିବା ସୂଚନା। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ରେଡ୍। କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଇବା ମାମଲାରେ ତନାଘନା। ମାନବ ସମ୍ବଳ ବିଭାଗ ମୁଖ୍ୟଙ୍କୁ ପଚରାଉଚରା ସହ କାଗଜପତ୍ର ଯାଞ୍ଚ। କାର୍ଯ୍ୟାନୁଷ୍ଠାନକୁ ଆକ୍ରୋଶମୂଳକ କହିଲେ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। ସରକାରଙ୍କ ପ୍ରତିଶ୍ରୁତିରେ ଭରସା, ଆନ୍ଦୋଳନ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ ସଂଘ। କହିଲା, ଡିସେମ୍ବରରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ। ମନ୍ତ୍ରିସ୍ତରୀୟ ଆଲୋଚନା ପରେ 10 ଦିନିଆ ଧାରଣାରେ ଲାଗିଲା ବ୍ରେକ୍। ଆସନ୍ତାକାଲି ସବୁ ସ୍କୁଲରେ ହେବ ଗଣେଶ ପୂଜା। ଶୋକାକୁଳ ପରିବେଶରେ ଗୀତା ମେହେଟାଙ୍କୁ ବିଦାୟ। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ, ବଡ଼ଭାଇ ପ୍ରେମ ଏବଂ ପୁତୁରା ଅରୁଣଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କ ସମବେଦନା। ସାମିଲ ହେଲେ ବସୁନ୍ଧରା ଏବଂ ବୈଜୟନ୍ତ। ସ୍ମୃତିଚାରଣ କଲେ ଆତ୍ମୀୟ। ସଂସଦରେ ଗୁଞ୍ଜରିତ ହେଲା ଦେଶର 75 ବର୍ଷର ଉପଲବ୍ଧି। ଚନ୍ଦ୍ରଯାନ 3 ଏବଂ ଜି-20 ସମ୍ମିଳନୀର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। 20 ତାରିଖରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। କିଛି ସରପ୍ରାଇଜ ବି ଦେଇପାରନ୍ତି କେନ୍ଦ୍ର ସରକାର। ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍। ବିଗତ 4 ମାସ ଭିତରେ କେନ୍ଦୁଝରରୁ ସର୍ବାଧିକ 666 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ଶୂନ। ବରଗଡ଼, ସୁନ୍ଦରଗଡ଼ରେ ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ବିଭାଗର ରାଜ୍ୟସ୍ତରୀୟ ଟିମ୍। ନୂଆଖାଇ ଥିବାରୁ ଚାଷୀମାନେ ସତର୍କ ରହିବାକୁ ପରାମର୍ଶ। ଦିନକ ପରେ ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଠି ଉତ୍ସାହର ପରିବେଶ। ତିହାର ମନାଇବାକୁ ଘରମୁହାଁ ଲୋକେ। ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଭିଡ଼। ନୂଆ ପୋଷାକ କିଣିବା ପାଇଁ ବଜାରରେ ପ୍ରବଳ ଗହଳି ଚହଳି।